ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ସମସ୍ତେ ଏକାଠି ଭିତରେ ଆମେ ତିନି ଜଣ ହେଉଛୁ ଅଲଗା ଅଲଗା। କ'ଣ, ଆମେ ତିନି ଜଣଙ୍କ ଟିକେ ଏକା ଇଏରେ ହେଇଯାଉଛି ବୋଲି ଆମେ ତାଙ୍କର ତିନି ଜଣଙ୍କ ବୁଲାବୁଲି, ମସ୍ତି, ମଜାମସ୍ତି କରୁଛୁ। ଆଉ ଘରେ ବି ସମସ୍ତେ ପାଟି କରନ୍ତି, ତୁମେ ତିନି ଜଣ କେବେ ବି ଏକାଠି ହେବନି। ତଥାପି ଆମେ ଶୁଣିବାର ନାହିଁ କାହା ସହିତ କଥା। ଆମେ ଆମର ତିନି ଜଣ ଏକାଠି ମାର୍କେଟ ଯାଇକି ଆସିଲୁ। ଆସିଲା ପରେ ଦେଖିଲୁ ଏମିତି ସବୁ ଗହଳି। ତାପରେ ଆମେ ଆସିକି ଟିକେ ଧୁଆଧୁଇ ହେଇଗଲୁ, ଯେହେତୁ ଯାଇକି ସଜବାଜ ହେଇକି ଟିକେ ଫଟୋ ଉଠେଇବୁ, କାହିଁକିନା ଆମେ ଆଜି ସମସ୍ତେ ଏକାଠି। ସେଥିପାଇଁ ଆଜି ଆମେ ଆସିଲୁ ଭାରି ଆମର ମେକଅପ୍ ରୁମ୍କୁ। ସେଥିପାଇଁ ସମସ୍ତେ ରହୁଛୁ। ଇଏ ମେକଅପ୍ ଆର୍ଟିଷ୍ଟ ଆଉ କରୁଛି ମେକଅପ୍, ଆମ ସବୁଠୁ ବଡ଼ ଭଉଣୀ ଆମ ଅଙ୍କିତା ବି ବସିଛି। ସମସ୍ତେ ତ ଆସିଛନ୍ତି ଆଉ ଆମ ଛୋଟ ଛୁଆ ମଧ୍ୟ ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି ସବୁ ବସିଛନ୍ତି, କ'ଣ କରୁଛନ୍ତି। ଜାଣିଛନ୍ତି ତ ଗାଁରେ ସବୁ କେମିତି କ'ଣ ବସନ୍ତି, କ'ଣ ନାହିଁ, ଆଉ ସମସ୍ତେ କେମିତି କ'ଣ ବସିଛନ୍ତି। ଆମର ଛୋଟ ପୁଅଟା କହୁଛି ଅଣ୍ଡା ବୋଲି। ସେଥିପାଇଁ ଅଙ୍କିତା ତାକୁ ଧରିକି ତାକୁ ସେଇଥିରେ ହିଁ ତାକୁ ମୁହଁରେ ଲଗେଇଦେଲା। ସେ ଜାଣିଥିଲା କି ତା ମୁହଁରେ ଲଗାନ୍ତି ବୋଲି। ଆମର ଏଠି ଛୋଟ ଛୁଆଗୁରା ସବୁ ତ ବସିଛନ୍ତି, ଦେଖୁଛନ୍ତି। ଚାଲ ଯିବା ବାହାରକୁ ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଆମର ଇଏ ମ୍ୟାଡ଼ାମ୍ ତ ଆମର ସଜବାଜ ହେଇକି ପୁରା ସକାଳୁ ବସିଛନ୍ତି ଫଟୋ ଉଠେଇବେ ବୋଲି। କିନ୍ତୁ ସେ ତାର କ'ଣ କରୁଛି, ତାଲା ଚାବି ଧରିକି ବୁଲୁଛି, ତା ପୁଅର ହଜେଇ ଦେଉଛି ବୋଲି। ଏଇଟା ତ ମଉସା ଆସିଛନ୍ତି, ହେଲେ ଆମେ କ'ଣ କରୁଛୁ କ'ଣ ନାହିଁ ବୋଲି। ଆଉ ଏପଟରେ ତ ଆମର ଅନ୍ଦେଇ ପୁରା ସଜବାଜ ହେଇକି ପୁରା ରେଡ଼ି। ଇଏ ଯୋଗୁଁ ଆଜି ପୁରା ରଡ଼ ନିଆଁ କରିବ ସିଏ ପୁରା ଫଟୋ ଉଠେଇକି। ସେଥିପାଇଁ ପୁରା ରେଡ଼ି ହେଇକି ଏଠି ତ ମାଇଁ ଫାଇଁ ସମସ୍ତେ ବସିଛନ୍ତି। ଆମେ ତ ତିନି ମାଙ୍କଡ଼ ଦେଖୁଛନ୍ତି କ'ଣ ହେଉଛୁ। ତାପରେ ଖାଇବାକୁ ତ ପଳେଇ ଆସିଲୁ, ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଖାଇବାକୁ ପଳେଇ ଆସିଲୁ। ଆଉ ଏଇଠି ବକର ବକର ହେଉଛି। ଆମେ ପୁଣି ସକାଳୁ ଏଠୁ ବାହାରିଲୁ। ରାତିରେ କିଛି ଭିଡ଼ିଓ କରିପାରିଲୁନି। ରାତିରେ ଡାଇରେକ୍ଟ ସକାଳୁ ଉଠିଲୁ, ବାହାରିଲୁ ଆମେ ସବୁ ଘରକୁ ଯିବାକୁ। ସମସ୍ତେ ସମସ୍ତେ ନିଜ ବାଟରେ ଗଲେ, ଆଉ କେବେ ପୁଣି ଦେଖାହେବେ। ସେ ବାହାରିଲୁ ଆଉ ବାଟରୁ କିଛି ଭିଡ଼ିଓ ନ କରି ହଠାତ୍ ଗାଁକୁ ଆସିଲୁ। ଗାଁରେ ଦେଖୁ ଭିଡ଼ିଓ ଚାଲିଛି। ଆଉ ଗାଁରେ କ'ଣ ଚାଲିଛି ଯେ ଗଉଡ଼ ବାଡ଼ି ଖେଳ, କାହାଆଡ଼େ କ'ଣ କୁହନ୍ତି ତ ମୁଁ ଜାଣିନି। ଆଉ ଦୋଳ ପୂର୍ଣ୍ଣିମାକୁ ତ ସବୁ ବର୍ଷ ଆସନ୍ତି, ଜାଣିଛନ୍ତି, ଗୋଟିଏ ବର୍ଷ ପ୍ରତିବର୍ଷ ଗୋଟିଏ ଦିନ ହିଁ ଆସନ୍ତି। ଆଉ ମୋତେ ତ ଏଇ ଖେଳଟା ବହୁତ ଭଲ ଲାଗେ। ଆଉ ସମସ୍ତେ କାହାକୁ କାହାକୁ ଭଲ ଲାଗେ ବି, କାହାକୁ ଭଲ ଲାଗେ ତ କାହାକୁ ଭଲ ଲାଗେନି। ଆମକୁ ତ ବଡ଼ ଲାଗେ। ଆମେ ତ ଘରେ ଥିଲୁ, ସାଉଣ୍ଡ ଶୁଣିକି ଆମେ ପଳେଇ ଆସିଲୁ ଦାଣ୍ଡକୁ। ଆମେ ଦେଖୁଛୁ ତ ଖେଳ, ବହୁତ ସୁନ୍ଦର ଲାଗେ ଏଇ ଖେଳ ମୋତେ। ଆଉ ଆମର ସମସ୍ତେ ବି ଦେଖୁଛନ୍ତି, ବାପା ଫାପା ସମସ୍ତେ ଆସିଛନ୍ତି ଦାଣ୍ଡକୁ, ସମସ୍ତେ ଦେଖୁଛନ୍ତି। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି। ଦେଖିଲେ ତ କେମିତି କ'ଣ ହେଉଛି। ଆଉ ରାତି ସମୟରେ ଆମର ଆସିଲେ ହାରି ଗାଁ ଠାକୁର ପଣା ପିଇବା ପାଇଁ। ଆଉ ପୁଣି ଆସିଲେ ଆମର ଗୋପାଳ ଗୋସେଇ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।